ସମୟ ଯେତିକି ବଢ଼ି ବଢ଼ି ଚାଲୁଛି, ଭକ୍ତଙ୍କର ସମାଗମ ମଧ୍ୟ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଆମେ ଅଛୁ କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ଵରଙ୍କ ପୀଠରେ। ଆଜି ହେଉଛି ପବିତ୍ର ଶିବରାତ୍ରି ବା ଜାଗର। ଏ ଜାଗର ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନେ ଛୁଟି ଆସିଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ। ତ ଶୃଙ୍ଖଳିତ ଭାବରେ ଦର୍ଶନ କରିଛନ୍ତି ଭକ୍ତ। ତ ଆମ ସହିତ ଜଣେ ଭକ୍ତ ଅଛନ୍ତି, ଚାଲ ତାଙ୍କୁ ପଚାରିବୁ। ଆପଣ କେଉଁଠୁ ଆସିଥିଲେ?
କଟକରୁ।
ଦର୍ଶନ କରିଛନ୍ତି?
ଆଜ୍ଞା, ବହୁତ ଭଲସେ ଦର୍ଶନ ହେଇଛି। ସକାଳୁ ଆସିଛୁ, ତେଣୁ ବର୍ଷ ତମାମରୁ ତ ଅପେକ୍ଷା, ଗୋଟେ ବର୍ଷ ଆରମ୍ଭରୁ ଅପେକ୍ଷା ଥାଏ ଜାଗର ଦିନଟିକି, ଜାଗରକୁ ଅପେକ୍ଷା କରିଥାଉ। ତ ଆଜି ସେ ପବିତ୍ର ଦିନଟି ଆସିଛି ଆଉ ଆସିଛୁ, ବହୁତ ମନରେ ଆଶା ଭରସା ନେଇ ଆସିଥିଲୁ। ଯାଉ ବାବାଙ୍କର କୃପାରୁ ବହୁତ ଭଲ ଦର୍ଶନ ବି ପାଇଲୁ, ଶାନ୍ତିରେ ଦର୍ଶନ ବି କରିଛୁ।
କେତକୀ ଫୁଲ ଆପଣ ଚଢ଼େଇଛନ୍ତି ବୋଲି କହୁଥିଲେ?
ନିଶ୍ଚିନ୍ତ କେତକୀ ଫୁଲ ଆଣିକି ଆମେ ମଧ୍ୟ ଚଢ଼େଇଛୁ, ଯାହାର ମହତ୍ଵ ବହୁତ ରହିଛି ଠାକୁରଙ୍କ ପାଖରେ। ଯାହା ହଉ, ସେତିକି ତାଙ୍କ ଆଶୀର୍ବାଦରୁ ସେଇଟା ସମ୍ପୂର୍ଣ୍ଣ ବି ଭଲସେ ହେଇପାରିଛି।
ତ ଶୁଣୁଥିଲେ, ଭକ୍ତଟିଏ କେତକୀ ଫୁଲ ମଧ୍ୟ ଆଣିଛନ୍ତି, ବାବାଙ୍କ ମସ୍ତକରେ ମଧ୍ୟ ଲାଗି କରିଛନ୍ତି। ଆମ ସହିତ ମନ୍ଦିରର ପୂଜକ ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା କେମିତି ରୀତିନୀତି ଥିଲା।
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀକୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ଦେବାଦେବ ମହାଦେବ ବାବା ଧବଳେଶ୍ୱରଙ୍କ ପୀଠରେ ମହାଶିବରାତ୍ରି ଜାଗର ଯାତ୍ରା। ଭଗବାନ ଉଜାଗର ରହିବେ, ଭକ୍ତ ମଧ୍ୟ ଉଜାଗର ରହିବେ। କାହିଁକି ନା ବର୍ଷ ତମାମ ଶ୍ରଦ୍ଧାଳୁ ଭକ୍ତମାନେ ଏଇ ଗୋଟିଏ ଦିନକୁ ଅପେକ୍ଷା କରିଥାନ୍ତି। ଶିବରାତ୍ରି ଆସିବ, ଆମ ଦୀପଟିଏ ଜାଳିବୁ, ବାବାଙ୍କ ପାଖରେ ମନସ୍କାମନା ପୂର୍ଣ୍ଣ ରଖିବୁ। ତେଣୁ ଆଜି ବାବାଙ୍କର ଯେ କି ଦୈନନ୍ଦିନ ଶୁଭର ସକାଳର ପୂଜା ଅର୍ଚ୍ଚନା ସରିଯାଇଛି। ମଧ୍ୟାହ୍ନରେ ବାବାଙ୍କର ଅନ୍ନ ଡାଲମା କ୍ଷୀରି ଖେଚଡ଼ି ଭୋଗ ଲାଗି କରାଯିବ। ପୁନଃ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ। ବାବାଙ୍କର ଆଜି ବିଶେଷତଃ ପୂଜା ରହିଛି ଯେ କି ବାବାଙ୍କ ପୀଠରେ ସଂସାର ସୁଖୀ ପାଇଁ, ଜଗତର ମଙ୍ଗଳ ପାଇଁ, ବିଶ୍ୱର କଲ୍ୟାଣ ପାଇଁ, ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଯେ କି ଚାରି ପ୍ରହର ପୂଜା କରାଯିବ। ପ୍ରଥମ ପହର ସନ୍ଧ୍ୟା 7 ଘଟିକା, ଦ୍ୱିତୀୟ ପହର 9 ଘଟିକା, 11 ଘଟିକା ସମୟରେ ବାବାଙ୍କୁ ସ୍ନାନ କରାଯିବ। ସ୍ନାନ ପରେ ବାବାଙ୍କର କେତକୀ ଫୁଲରେ ବାବାଙ୍କ ବେଶ କରାଯିବ। ବେଶ ପରେ ବାବାଙ୍କର ଚଳନ୍ତି ପ୍ରତିମା, ବୀଜ ପ୍ରତିମା ଚନ୍ଦ୍ରଶେଖର ମା ପାର୍ବତୀ ବିମାନ ମାଧ୍ୟମରେ ବେଢ଼ା ପରିକ୍ରମା କରିବେ। ବେଢ଼ା କରିବାର ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଦୀପଟିଏ ଜାଳିଥାନ୍ତି, ମହାଶିବରାତ୍ରି ବ୍ରତ ରଖିଥାନ୍ତି ମହାଦୀପକୁ ଦର୍ଶନ କରିବା ପାଇଁ, ସେ ମହାଦୀପର ସମୟ ହେଉଛି ରାତ୍ର 1 ଘଟିକା। 1 ଘଟିକା ସମୟରେ ମହାଦୀପ ଧବଳେଶ୍ୱରଙ୍କ ମନ୍ଦିରରେ ଲାଗି କରାଯିବ। ତେଣୁ ଶ୍ରଦ୍ଧାଳୁ ଭକ୍ତମାନେ ମହାଦୀପ ଦର୍ଶନ ପରେ ନିଜ ନିଜର ବ୍ରତ ଉଦଯାପନ କରିବେ, ପଣା ପାଇବେ, ଭୋଗ ପାଇବେ। ତାପରେ ଆଉ ଦୁଇଟି ପ୍ରହର ପୂଜା ରହିଛି, ତୃତୀୟ ପହର, ଚତୁର୍ଥ ପହର। ଏମିତି ଭୋର 4 ଘଟିକା ସମୟ ପର୍ଯ୍ୟନ୍ତ ବାବାଙ୍କ ପୀଠରେ ଚଳଚଞ୍ଚଳ ହୋଇ ବାବା ଦର୍ଶନ ଦେବେ ଏବଂ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଦର୍ଶନ କରିବେ ନିଶ୍ଚିତ। ଏଇ ଦିନ ଆଉ ଗୋଟିଏ ବିଶେଷତ୍ୱ ରହିଛି କେତକୀ ଫୁଲ। ଏଇ କେତକୀ ଫୁଲକୁ ଅଭିଶାପ ମିଳିଥିଲା ଯେ କି ପ୍ରତ୍ୟେକ ଦିନ ସେ ବାବାଙ୍କ ପାଖରେ ଲାଗି କରାଯାଏ ନାହିଁ। ଆଜି ଗୋଟିଏ ଦିନ ମହାଶିବରାତ୍ରିରେ ଭଗବାନଙ୍କ ଅଭିଶାପ ସତ୍ତ୍ୱେ ଏଇ ଗୋଟିଏ ଦିନ ତାଙ୍କ ଉପରେ ଅର୍ପଣ କରାଯାଏ। ଏଇ କେତକୀ ଫୁଲଟି ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ବାବାଙ୍କୁ ଅର୍ପଣ କଲେ ନିଶ୍ଚିତ କୋଟି ଜନ୍ମର ପୁଣ୍ୟ ଫଳ ପାଇଥାନ୍ତି। ତେଣୁ କେତକୀ ଫୁଲଟି ଆଣିକି ବାବାଙ୍କୁ ଅର୍ପଣ କରନ୍ତୁ, ନିଜର ମାନସିକ ରଖନ୍ତୁ। ସେ ଡାକିଲେ ଓ କଲା ଠାକୁର। କଳା ବଳଦରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ ଧବଳେଶ୍ୱର। ତେଣୁ ବାବାଙ୍କୁ ଯିଏ ଶ୍ରଦ୍ଧା, ନିଷ୍ଠା, ଭକ୍ତି ଆକାରରେ ଡାକିଲେ ବାବା ସମସ୍ତଙ୍କର ଦୁଃଖ ଏବଂ ମାନସିକ ପୂରଣ ରଖିଥାନ୍ତି। ବାବାଙ୍କୁ ଦର୍ଶନ କରନ୍ତୁ, ବାବାଙ୍କ କୃପା ଲାଭ କରନ୍ତୁ, ନିଜର ମାନସିକ ରଖନ୍ତୁ, ବାବାଙ୍କ ଶୁଭାଶୀର୍ବାଦ ଗ୍ରହଣ କରନ୍ତୁ। ଜୟ ଧବଳେଶ୍ୱର।
ନନା, କହିବାକୁ ଗଲେ ଯେଉଁ ଆଜି ମାଣ୍ଡୁଅ ଭୋଗ ମଧ୍ୟ ଭୋଗ କରାଯାଏ, ତାର କିଛି ମହତ୍ଵ କହିବେ?
ଆଜି ହେଉଛି ମହାଶିବରାତ୍ରି ଏବଂ ଚତୁର୍ଦ୍ଦଶୀ ବେଢ଼ା। ପ୍ରତ୍ୟେକ ଚତୁର୍ଦ୍ଦଶୀରେ ଆମ ବାବାଙ୍କ ପୀଠରେ ମାଣ୍ଡୁଅ ଭୋଗ ଲାଗି କରାଯାଏ। ଆଜି ମଧ୍ୟ ବିଶେଷତଃ ସେଇ ଦ୍ୱିତୀୟ ପହର ମହାଦୀପ ପୂର୍ବରୁ ମାଣ୍ଡୁଅ ଭୋଗ ଲାଗି କରାଯିବ। ମାଣ୍ଡୁଅ ଭୋଗ ଲାଗି ହେଇସାରିଲା ପରେ ବାବାଙ୍କର ମହାଦୀପ ଦର୍ଶନ କରିବେ ଶ୍ରଦ୍ଧାଳୁ ଭକ୍ତମାନେ।
ଆଜି ହେଉଛି ଯେଉଁ ମାଣ୍ଡୁଅ ଭୋଗ ପ୍ରସ୍ତୁତ କରାଯାଏ, ଆଜି ମଧ୍ୟ ବାବାଙ୍କ ପାଖରେ ଲାଗି କରାଯାଏ। ତ ଆମେ ଏବେ ବ୍ୟାରିକେଡ଼ର ମଧ୍ୟ ବ୍ୟବସ୍ଥା କରାଯାଇଛି ଆଉ ପୁରା ପୀଠକୁ CCTV କ୍ୟାମେରାରେ ପୁରା କଏଦ ରଖାଯାଇଛି। ଆଉ ଯେହେତୁ ଧବଳେଶ୍ୱର ପୀଠ ହେଉଛି ଏମିତି ଗୋଟେ ପୀଠ ଯେ ଚାରିକରେ ମହାନଦୀର ବିସ୍ତୀର୍ଣ୍ଣ ଜଳରାଶି ରହିଛି ଏବଂ ମଝିରେ ବାବା ଧବଳେଶ୍ୱରଙ୍କର ପୀଠ ରହିଛି। ତ ବାବା ଧବଳେଶ୍ୱରଙ୍କର ପୀଠକୁ ଆସିବାକୁ ହେଲେ ନଦୀ ପାର ହେବାକୁ ପଡ଼ୁଛି। ସେଥିପାଇଁକା ମଧ୍ୟ ଓଡ୍ରାଫ୍ ଟିମ୍ ମଧ୍ୟ ମୁତୟନ କରାଯାଇଛି। ଆଉ ଯେଉଁ ରହିଛି ଆମର ଝୁଲା ପୋଲ ରହିଛି, ତାକୁ ତ ବନ୍ଦ କରାଯାଇଛି। କଂକ୍ରିଟ ପୋଲ ଦେଇ ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ଆଉ ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ପୁରା ବ୍ୟବସ୍ଥା କରାଯାଇଛି। ଭକ୍ତଟିଏ ଆସି ତାଙ୍କର ମାନସିକ ରଖି ଉଜାଗର ରହି ସେମାନଙ୍କୁ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଧବଳେଶ୍ୱର ପୀଠରୁ ମିନତୀ ପ୍ରତିହାରୀ, ନ୍ୟୁଜ୍ 8 ଓଡ଼ିଆ।